ମାଧ୍ୟମରେ, ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରିଛୁ, ଯାହାଫଳରେ ମୋବାଇଲ ମାଧ୍ୟମରେ ଜମି କିଣାବିକା ହେଇପାରିବ, ସ୍ଲଟ୍ ବୁକିଂ ହେଇପାରିବ। କେବଳ ଚେହେରା ଚିହ୍ନଟ କରିବାର ଯେଉଁ ଗୋଟେ ପ୍ରକ୍ରିୟା, ସେ ସମୟରେ ଅଧା ଘଣ୍ଟା ତାକୁ ଯିବାକୁ ପଡ଼ିବ, ନହେଲେ ଘରେ ବସିକରି ତାର ରେଜିଷ୍ଟର ସେଲ୍ ଡିଡ଼୍ଟା ମଧ୍ୟ ସେ ଡାଉନଲୋଡ଼୍ କରିପାରିବ। ତେଣୁ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଗୋଟିଏ ପରେ ଗୋଟେ ସଂସ୍କାର ଆମେ କରି ବା ଆରମ୍ଭ କରିଥିଲୁ, ଆଜି ଗୋଟେ ନିର୍ଦ୍ଦିଷ୍ଟ ସୋପାନରେ ପହଞ୍ଚିଛି ଏବଂ ଆଶା କରୁଛୁ ଯେ ଓଡ଼ିଶାର ଜମିଜମା ମାମଲା, ଓଡ଼ିଶାରେ ରାଜସ୍ୱ ବିଭାଗର ଯେତେ ପ୍ରକାର ସେବା ଅଛି, ଆଜି ଯେଉଁ ହ୍ୱାଟ୍ସଅପ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଶୁଭାରମ୍ଭ କଲେ, ତାର ମାଧ୍ୟମ ମଧ୍ୟ 11ଟି ସେବା ହ୍ୱାଟ୍ସଅପ୍ ମାଧ୍ୟମରେ ପାଇବେ। ଘରୁ ଦ୍ୱାର ଡେଇଁକରି ବାହାରକୁ ବାହାରିବା ପାଇଁ ପଡ଼ିବ ନାହିଁ। ଆବେଦନ ମଧ୍ୟ କରିପାରିବେ ହ୍ୱାଟ୍ସଅପ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ସେବା ପ୍ରାପ୍ତ ମଧ୍ୟ କରିପାରିବେ ଏବଂ ଯେଉଁଟା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ସେବା କେତେ ଦିନ ଭିତରେ କରିବେ, ତାକୁ ମଧ୍ୟ ଆମେ ଧାର୍ଯ୍ୟ କରିଛୁ। କୌଣସି ଅଧିକାରୀ ସମୟ ସୀମା ବାହାରକୁ ଗଲେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ORTPS ଆଇନରେ ବ୍ୟବସ୍ଥା ଅଛି।